ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମନ୍ଦିର ଷ୍ଟାଇଲରେ ଆମ୍ବ ଖଟା ରେସିପି। ଆମ୍ବ ଖଟା ରେସିପି ତ ଆମେ ବନେଇବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ଆମ୍ବ ଖଟାରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ଚେକ୍ କରିନିଅନ୍ତୁ। ଆଗରୁ ମଧ୍ୟ ଆମ୍ବ ଖଟା କରିଛି, ତାକୁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଉଛି, ଦେଖିନିଅନ୍ତୁ। ଚାଲନ୍ତୁ ଆମେ ଏବେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ ଦୁଇଟି ଆମ୍ବକୁ ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, ଏହିପରି ଚୋପା ବି ରହିବ। ଏଇ ସାଇଜ୍ ଆମ୍ବ କାଟିବେ, ବେଶୀ ଛୋଟ କରିବେ ନାହିଁ। ମସଲା, ଶୁଖିଲା ମସଲା ପାଇଁ ଏଠି ମୁଁ ଖଣ୍ଡେ ଡାଲଚିନି ନେଇଛି, ତେଜପତ୍ର ନେଇଛି, ଗୁଜୁରାତି ଦୁଇଟା ନେଇଛି, ପାନମଧୁରୀ କିଛି ନେଇଛି, ଶୁଖିଲା ଲଙ୍କା ଆଉ ଜିରା ନେଇଛି। ଏଠି ଭୃସଙ୍ଗ ପତ୍ର ନେଇଛି, ସାଧା ତେଲ ନେଇଛି, ଅଦାକୁ ଏହିପରି ଭାବରେ ଗ୍ରେଟ୍ କରି ନେଇଛି, ହେଙ୍ଗୁ ଟିକେ ନେଇଛି, କସୁରୀ ମେଥି ନେଇଛି, ଏଠି ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗୁଡ଼ ନେଇଛି, ପାଉଡର ଗୋଟେ ଚାମଚ ନେଇଛି। ପ୍ରଥମେ ଆମେ ଶୁଖିଲା ମସଲା ପାଉଡର କରିନେବା। ଏଠି କଡ଼େଇଟି ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ପ୍ରଥମେ ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କାକୁ ଆମେ ଟିକେ ଫ୍ରାଏ କରିବା। ଲଙ୍କା ଟିକେ ହେଇସାରିଲା ପରେ ଆମେ ଆଉ ଯେଉଁ ମସଲା ଅଛି ସେଗୁଡ଼ାକ ସବୁ ପକାଇ ନେବା। ଗ୍ୟାସର ଫ୍ଲେମ୍ ଆମେ ଲୋ ରଖିବା। ଏଠି ଆମେ ଭାଜି ଚାଲିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବେଶୀ ସମୟ ଆମେ ଭାଜିବାନି, ନହେଲେ ପିତା ହେଇଯିବ ମସଲାଟା। ଦେଖନ୍ତୁ, ଏହିପରି ଭାବରେ ମସଲା ହେବା ଦରକାର। ଏବେ ଥଣ୍ଡା କରିନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇଟେ ବସେଇବା। କଡ଼େଇ ଗରମ ହେବା ମାତ୍ରେ ଆମେ ସେଥିରେ 1ରୁ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେବା ମାତ୍ରେ ଆମେ ଏଠି ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ନେବା। ଦେଖନ୍ତୁ, ଆମର ଫୁଟଣ ତ ଏବେ ହେଇ ଆସିଲାଣି। ସେଥିରେ ଆମେ ଭୃସଙ୍ଗା ପତ୍ର ପକାଇ ନେବା। ଏବେ କାଟି ରଖିଥିବା ଆମ୍ବକୁ ପକାଇ ନେବା। ଏହାକୁ ଆମେ ଟିକେ ଭାଜି ଚାଲିବା ଏହିପରି ଭାବରେ। ଦେଖନ୍ତୁ, 2ରୁ 3 ମିନିଟ୍ ଆମେ ଭାଜିବା। 2ରୁ 3 ମିନିଟ୍ ହେଲା ପରେ ଆମେ ଯେଉଁ ଅଦାଟାକୁ ଗ୍ରେଟ୍ କରି ରଖିଥିଲେ ତାକୁ ପକାଇ ନେବା। ତାକୁ ମଧ୍ୟ 2ରୁ 3 ମିନିଟ୍ ଆମେ ଏପରି ଭାବରେ ଭାଜି ଚାଲିବା। ଏବେ ଆମେ ହେଙ୍ଗୁ ପକାଇ ନେବା। ହେଙ୍ଗୁ ଏଠି 2 ପିଞ୍ଚ ପକାଇବେ, ବେଶୀ ପକାଇବେ ନାହିଁ। ଏହାକୁ ମଧ୍ୟ ଆମେ ଟିକେ ଭାଜି ଚାଲିବା ଏହିପରି ଭାବରେ। ଏବେ ଆମେ କସୁରୀ ମେଥି ପକାଇ ନେବା। ଏହାକୁ ମଧ୍ୟ ଆମେ ଭାଜି ଚାଲିବା ଏହିପରି ଭାବରେ। ଏହାକୁ ମଧ୍ୟ 2ରୁ 3 ମିନିଟ୍ ଭାଜିବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଏହାକୁ ମଧ୍ୟ ଆମେ ଟିକେ ଭାଜି ଚାଲିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ମଧ୍ୟ ଆମେ ଭାଜି ଚାଲିବା ଏହିପରି ଭାବରେ। ଏବେ ଦେଖନ୍ତୁ, ଆମ୍ବ ଆମର ଟିକେ ହେଇ ଆସିଲାଣି। ସେଥିରେ ଆମେ ଗୁଡ଼ ପକାଇ ନେବା। ଏଠି ଗୁଡ଼ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆମେ ଏହିପରି ଭାବରେ ଭାଜି ଚାଲିବା। ଯେପର୍ଯ୍ୟନ୍ତ ଆମର ଗୁଡ଼ଟା ମେଲ୍ଟ ହେଇନି, ସେଇ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ଦେଖନ୍ତୁ, ଗୁଡ଼ଟା ଆମର ମେଲ୍ଟ ହେଇ ଆସିଲାଣି। ଏହିପରି ଭାବରେ ଗୁଡ଼ଟା ହେବା ଦରକାର। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଠି ଗୋଟେ ବାଉଲ ପାଣି ଦେଇଦେବା। ଏହାକୁ ଆମେ କଭର କରି 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର 5 ମିନିଟ୍ ତ ହେଇଯାଇଛି। ଏବେ କଭର କାଢ଼ି ଦେଖିବା, ଆମର ଆମ୍ବ ସିଝିଛି କି ନାହିଁ ଦେଖିନେବା। ଏବେ ଟିକେ ଚଲେଇ ନେବା। ଦେଖନ୍ତୁ, ଆମ୍ବ ଆମର ଟିକେ ସିଝି ଆସିଲାଣି। ଏବେ ଆମେ ଯେଉଁ ଚାଉଳ ଗୁଣ୍ଡ ରଖିଥିଲେ, ତା ଟିକେ ପାଣି ଦେଇ ଆମେ ପକେଇ ନେବା। ଏହାକୁ ଟିକେ ଗୋଳେଇ ନେବା। ଆଉ ଏଠି କଭର କରି 2ରୁ 3 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଯାଇଛି। ଆମ୍ବ ଗୁଡ଼ାକ ଭଲ ଭାବରେ ସିଝି ବି ଯାଇଛି। ଏବେ କଭର କାଢ଼ି ଦେଖିନେବା। ଦେଖନ୍ତୁ, ଆମ୍ବ ତ ଆମର ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କର ଆଉ ଅଧିକ ଆମ୍ବ ସିଝା ଦରକାର, ତ ଆପଣ ଆଉ 2-3 ମିନିଟ୍ ଛାଡ଼ିଦେବେ ସିଝିବା ପାଇଁ। ଆମେ ଯେଉଁ ଶୁଖିଲା ମସଲାଟାକୁ ଭାଜିଥିଲେ, ତାହାକୁ ମୁଁ ପାଉଡ଼ର ବନେଇଛି। ଏହାକୁ ଗୋଟେ ଚାମଚ ପକାଇ ନେବା। ଆପଣ ଯଦି ଅଧିକା ରାଗ ଦରକାର, 2 ଚାମଚ ପକାଇ ପାରିବେ। ଏହାକୁ ଟିକେ ଆମେ ଗୋଳେଇ ନେବା। ଆମର ମନ୍ଦିର ଷ୍ଟାଇଲରେ ଆମ୍ବ ଖଟା ତ ରେଡି ହେଇଗଲା। ଏହିପରି ଭାବରେ ଆମ୍ବ ଖଟା ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଶା କରୁଛି ଆଜିର ମୋର ଏଇ ମନ୍ଦିର ଷ୍ଟାଇଲରେ ଆମ୍ବ ଖଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ୍ବ ଖଟା ରେସିପିକୁ ଏବେ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.